ମୋହନା ରେ ଗାୟତ୍ରୀ ଜ୍ୟୋତି ରଥ। ଗଜପତି ଜିଲ୍ଲା ମୋହନା ବ୍ଲକରେ ଗାୟତ୍ରୀ ପରିବାର ପକ୍ଷରୁ ଜ୍ୟୋତିରଥ ପରିକ୍ରମା କରିଥିଲେ। ହରିଦ୍ୱାର ଶାନ୍ତିକୁଞ୍ଜ ଠାରୁ ଏହି ରଥ ବାହାରି ସାରା ଭାରତ ଭ୍ରମଣରେ ବାହାରି ଗଜପତି ଜିଲ୍ଲା ମୋହନାରେ ପହଞ୍ଚି ମୋହନା ଗାୟତ୍ରୀ ପରିବାରର ପ୍ରଭାକର ପାଢ଼ୀଙ୍କ ସହିତ ମୋହନା ଗାୟତ୍ରୀ ପରିବାର ରଥକୁ ବନ୍ଦାପନା କରି ସ୍ୱାଗତ କରିଥିଲେ। 1926 ମସିହାଠାରୁ ହରିଦ୍ୱାର ଶାନ୍ତିକୁଞ୍ଜରେ ଏକ ଅଖଣ୍ଡ ଦୀପ ଲାଗିଛି, ଯାହାର 100 ବର୍ଷ ପୂର୍ତ୍ତି ଅବସରରେ ଏହି ରଥ ପରିଭ୍ରମଣ କରୁଛି। ରଥଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମନୁଷ୍ୟ ଜୀବନର ଶାନ୍ତି ବାତାବରଣ ସହିତ ଦେବତ୍ୱ ସୃଷ୍ଟି କରିବା, ପୁରାତନ ସଂସ୍କୃତିକୁ ସ୍ଥାପନ ସହିତ ଭାରତକୁ ବିଶ୍ୱଗୁରୁ କରି ସମ୍ପୂର୍ଣ୍ଣ ନିଶାଯୁକ୍ତ କରିବା ପାଇଁ ଏହି ରଥ ପରିଭ୍ରମଣ କରୁଛି।
ମୋ ନାଁ ଆଜ୍ଞା ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ଜଣେ ସଦସ୍ୟ ଲକ୍ଷ୍ମୀନାରାୟଣ ମହାରଣା। ଆମର ଏଇ ଜ୍ୟୋତିରଥ ସୁଦୂର ଶାନ୍ତିକୁଞ୍ଜ ହରିଦ୍ୱାର ଠାରୁ ଆସିଅଛି, ଯେଉଁଟାକି ଗାୟତ୍ରୀ ତୀର୍ଥର ମୁଖ୍ୟ ସ୍ଥାନ ହେଉଛି ଶାନ୍ତିକୁଞ୍ଜ। ସେ ଶାନ୍ତିକୁଞ୍ଜର ସଂସ୍ଥାପକ ହେଉଛନ୍ତି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ସେ ବର୍ତ୍ତମାନ ସୂକ୍ଷ୍ମ ଶରୀରରେ ଅଛନ୍ତି। ଆଉ ସେଠାରେ ଗୋଟେ ଦୀପ ପ୍ରଜ୍ୱଳିତ ହେଉଅଛି 100 ବର୍ଷ ହେଲା, 1926 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ଦୀପ ପ୍ରଜ୍ୱଳିତ ହେଉଛି, ଅଖଣ୍ଡ ଦୀପ ତାକୁ କୁହାହେଉଛି। ସେଇ ଦୀପର 100 ବର୍ଷ ପୂର୍ତ୍ତି ହେବ ଆସନ୍ତା 2026 ମସିହାରେ। ଆଉ ସେଇ ଉଦ୍ଦେଶ୍ୟରେ ଜ୍ୟୋତି କଳସ ସେଠି ପୂଜନ ହେଇକି, ଜ୍ୟୋତିଷ ପୂଜନ ହେଇକି କଳସ ରଥଯାତ୍ରା ଆକାରରେ ସାରା ଭାରତ ବର୍ଷରେ ପରିଭ୍ରମଣ କରୁଅଛି। ଆଉ ଏଇ ଯେଉଁ ରଥଟି ଆସିଛି ଓଡ଼ିଶାର ପୁରୀ ଠାରୁ ବାହାରି ବାହାରି 11ଟା ଜିଲ୍ଲା ପରିଭ୍ରମଣ କରି ବର୍ତ୍ତମାନ ଗଜପତି ଜିଲ୍ଲାରେ ପହଞ୍ଚିଛି। ଗଜପତି ଜିଲ୍ଲାରେ ଆଉ 2 ଦିନ ରହିବ, 3 ତାରିଖ ରାତି ପର୍ଯ୍ୟନ୍ତ ରହିବ। ତାପରେ 4 ତାରିଖ ଠାରୁ ସେ ଯିବ ରାୟଗଡ଼ା ଜିଲ୍ଲାକୁ, ତାପରେ ଯିବ କନ୍ଧମାଳ ଜିଲ୍ଲାକୁ, ଏମିତି ହେଇ ଅନ୍ୟାନ୍ୟ ଜିଲ୍ଲା ବୁଲି ବୁଲି ପୁଣି ଆଉ ଥରେ 10 ଦିନ ପାଇଁ ଆଉ ଥରେ 2 ମାସ ପରେ ଆଉ ଥରେ ଆସିବ। ଆର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମଣିଷ ମନରେ ଶାନ୍ତ ବାତାବରଣ ସୃଷ୍ଟି କରିବା ଆଉ ମନୁଷ୍ୟ ମଧ୍ୟରେ ଦେବତ୍ୱର ସ୍ଥାପନା ତଥା ଏ ସ୍ୱର୍ଗରେ ବା ଏ ଧରାପୃଷ୍ଠରେ ସ୍ୱର୍ଗର ଅବତରଣ ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଆମର ଗୁରୁଦେବ 24 ମହାପୁରୁଷ କରି ତାର ତପଶକ୍ତିକୁ ସାରା ଜନକଲ୍ୟାଣ ପାଇଁ, ସମାଜ କଲ୍ୟାଣ ପାଇଁ, ବିଶ୍ୱ କଲ୍ୟାଣ ପାଇଁ ସମସ୍ତଙ୍କୁ ପ୍ରଦାନ କରିଦେଇଛନ୍ତି। ସେ ଉଦ୍ଦେଶ୍ୟରେ ସାରା ବିଶ୍ୱରେ ଆଜି ପ୍ରାୟ ଅଧିକାଂଶ ଦେଶରେ ମଧ୍ୟ ଗାୟତ୍ରୀ ପରିବାର ସୃଷ୍ଟି ହୋଇଛନ୍ତି। ଆଉ ଆଜି ଆମର ମୋହନା ମୁଖ୍ୟ ରାସ୍ତାରେ ଆଜି ଆମେ ପରିଭ୍ରମଣ କରୁଛୁ। ତାପରେ ଏମିତି ବୁଲି ବୁଲି ମୋହନା ବ୍ଲକର ଆଉ କେତେଟା ଗାଁକୁ ଆମେ ପରିଭ୍ରମଣ କରିବୁ, କରିକିରି ତାପରେ ଆଉ ଥରେ 2 ଦିନ ପରେ ଆମେ ଅନ୍ୟ ଜିଲ୍ଲାକୁ ଯିବୁ। ଏତିକି ହେଉଛି ଆମର ଉଦ୍ଦେଶ୍ୟ। ଆଉ ସମସ୍ତେ ଯେମିତି ଭଲ ମଣିଷ ହେବେ। ଆଉ ଆର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ଆଉ ଗୋଟେ ଗୁରୁତ୍ୱ ଦିଆଯାଇଛି ଯେ ନିଶା ନିବାରଣ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କାରଣ ନିଶା ଦ୍ୱାରା ମଣିଷ କ'ଣ କରୁଛି, ପରିବାରର କ୍ଷତି ଘଟୁଛି। ତେଣୁକରି ନିଶା ନିବାରଣ ପାଇଁ ମଧ୍ୟ ଆମେ ବୁଝାଉଛୁ ଆଉ ସମସ୍ତଙ୍କୁ ଭଲ ମଣିଷ ହେବା ପାଇଁ ଆମେ ବୁଝାଉଛୁ। ଏତିକି ହେଉଛି ଆମର ଦାୟିତ୍ୱ। ଆଉ ଏ ରଥକୁ ଆମେ ସମ୍ପୂର୍ଣ୍ଣ ରୂପେ ଆମ ଗାୟତ୍ରୀ ପରିବାର, ମୋହନା ଗାୟତ୍ରୀ ପରିବାର ତଥା ଗଜପତି ଜିଲ୍ଲାର ଗାୟତ୍ରୀ ପରିବାର, ଗଞ୍ଜାମ ଜିଲ୍ଲାର କିଛି ଅଂଶ ଲୋକ ଗାୟତ୍ରୀ ପରିବାର ଅଛନ୍ତି। ତା ସହିତ ଆମର ଟୋଲି ଆସିଛି ଶାନ୍ତିଗଞ୍ଜରୁ, 3 ଜଣ ଭାଇ ଆସିଛନ୍ତି, 3 ଜଣ ଭାଇ ଆସିଛନ୍ତି, ଏ ଟୋଲି ଦାୟିତ୍ୱରେ ଅଛନ୍ତି। ଆଉ ସେମାନେ ପୁରା ପ୍ରାୟ ଡିସେମ୍ବର 8 ଠାରୁ ପରିଭ୍ରମଣ କରୁଅଛନ୍ତି।
ମୋ ନାଁ ହୃଷିକେଶ ରାଉତରାୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ଜଣେ କାର୍ଯ୍ୟକର୍ତ୍ତା। ଏ ଜ୍ୟୋତିକଳସ ରଥରେ ଆମେ ସମୟଦାନ କରୁଛୁ। ଭାରତୀୟ ସଂସ୍କୃତି, ଯେଉଁ ପୁରାତନ ସଂସ୍କୃତିକି ପୁଣି ସାରା ବିଶ୍ୱରେ ପ୍ରତିଷ୍ଠାପନ କରିବା ପାଇଁ ପରମ ପୂଜ୍ୟ ଗୁରୁଦେବ 100 ବର୍ଷ ଧରିକି, ଆଜି କାଲି 100 ବର୍ଷ, 1926 ମସିହା ଠାରୁ ନିରନ୍ତର ଏଇ ଅଖଣ୍ଡ ଦୀପ ସମ୍ମୁଖରେ 24 ଲକ୍ଷ ଗାୟତ୍ରୀ ମହାପୁରସ୍ଚରଣ କରିଛନ୍ତି। ତାର ଉଦ୍ଦେଶ୍ୟ ଥିଲା ଧରାରେ ସ୍ୱର୍ଗର ଅବତରଣ ହେବ, ମନୁଷ୍ୟଠାରେ ଦେବତ୍ୱର ଉଦୟ ହେବ। ଆଧାର କ'ଣ ନା ଗାୟତ୍ରୀ ମନ୍ତ୍ର। ସଦ୍ଜ୍ଞାନ ଏବଂ ସତ୍କର୍ମ ଦ୍ୱାରା ମଣିଷ ନିଜକୁ ଦେବତ୍ୱରେ ପ୍ରତିଷ୍ଠିତ କରିପାରିବ। ସମଗ୍ର ବିଶ୍ୱରେ ସମଗ୍ର ଜନମାନସର ଚିନ୍ତନ, ଚରିତ୍ର, ବ୍ୟବହାରକୁ ପରିବର୍ତ୍ତନ କରି ସତ୍ୟଯୁଗର ବାତାବରଣ ପରିଷ୍କାର କରିବା ପାଇଁ ଏ ଅଖଣ୍ଡ ଦୀପ ଜ୍ୟୋତି କଳସ ସମସ୍ତ ବିଶ୍ୱରେ ପରିଭ୍ରମଣ କରୁଅଛି। ଉଦ୍ଦେଶ୍ୟ ଅଛି ମନୁଷ୍ୟଠାରେ ଦେବତାର ଉଦୟ ହେବ। ଆଧାର କ'ଣ ନା ଗାୟତ୍ରୀ ମନ୍ତ୍ରର ସାଧନା, ସଦ୍ବୁଦ୍ଧିର ଜାଗରଣ, ମନୁଷ୍ୟଠାରେ ଦେବତ୍ୱର ଉଦୟ ହେବ। ଏ ସୃଷ୍ଟି ନିଶ୍ଚିତ ଭାବେ ଭାରତ ପୁଣି ବିଶ୍ୱର ଜଗତ ଗୁରୁ ସ୍ଥାନରେ ପହଞ୍ଚିବ। ଇଏ ଆମର ବାଣୀ ନୁହଁ, ସମସ୍ତ ମହାପୁରୁଷ ବାଣୀ, ସମସ୍ତ ଭବିଷ୍ୟତ ବକ୍ତାମାନଙ୍କର ବାଣୀ। ଏ ଦିନ ଦିନେ ଏକବିଂଶ ଶତାବ୍ଦୀରେ ଭାରତ ବିଶ୍ୱର ଜଗତଗୁରୁ ହେବ ଏବଂ ତାର ସ୍ପିରିଚୁଆଲ ମାର୍ଗଦର୍ଶନ ବା ଆଧ୍ୟାତ୍ମିକ ଦିଗ୍ଦର୍ଶନ ଦ୍ୱାରା ସମଗ୍ର ବିଶ୍ୱ ଭାରତକୁ ସ୍ୱୀକାର କରିବେ ଏବଂ ଭାରତର ଆଦର୍ଶ ଅନୁପ୍ରାଣିତ ଜୀବନ ଯିବେ, ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହେବ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।